ପିଲାମାନେ, ମୁଁ କହିଥିଲି କିରେ, ଦେଖ, ଆ ପୂର୍ବ କ୍ଲାସ୍ରେ ମୁଁ କ'ଣ କରିଥିଲି? ଭର୍ବ ପଢ଼ାଇ ଦେଇଥିଲି ପିଲାମାନେ। ଭର୍ବ ପରେ ଏବେ କ'ଣ ପଢ଼େଇବା ଦେଖ। ଏବେ ଭର୍ବ ପରେ କ'ଣ ପଢ଼େଇବାରେ ପିଲାମାନେ? ଏବେ ପଢ଼େଇବା କ'ଣ? ଅପୋଜିଟ୍ ୱାର୍ଡ଼। ପିଲାମାନେ, କହିଥିଲି ମୁଁ ଅପୋଜିଟ୍ ୱାର୍ଡ଼ ମାନେ। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ପିଲା କି ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ କରିନ ଏବଂ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଦେଖରେ ପିଲାମାନେ, ପ୍ରଥମେ କ'ଣ କହିଛି ଦେଖ। ପ୍ରଥମ, what is the opposite verb of go? ଗୋର କିଏ ହେବରେ ନା ପିଲାମାନେ, ତୁମେ ଜାଣିଛ, ଗୋର କେବେ ଗନ୍ ହେବ ନାହିଁ। ପିଲାମାନେ, ତୁମେ ଜାଣିଛ, ଏଟା ହେବନି। ଦେଖ, ୱେୟାର ବି ହେବ ନାହିଁ। ଗୋର ଗୋଇଂ ବି ହେଇପାରିବନି। କ'ଣ ହେବରେ ତା ଅପୋଜିଟ୍ ୱାର୍ଡ଼? ତା ଅପୋଜିଟ୍ ୱାର୍ଡ଼ କ'ଣ ହେବରେ ଦେଖ ପିଲାମାନେ, ନା କମ୍। ପିଲାମାନେ, କ'ଣ ହେବ ନା ଗୋର ଅପୋଜିଟ୍ କ'ଣ ନା କମ୍। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ବୁଝିହେଲା କି? ତାହେଲେ କ'ଣ ହେଲା? ଗୋର କ'ଣ ହେଲା ରେ ନା କମ୍। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 2 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ଦେଖ। 2 ନମ୍ବର ପିଲାମାନେ କ'ଣ କ୍ୱେଶ୍ଚନ୍ ଦେଇଛି? Write the opposite word. Write the opposite word କ'ଣ ଦେଇଛି ରେ? Write the opposite word of hot. ହଟ୍ର ପିଲାମାନେ ୱାର୍ମ ହେବ ନାହିଁ। ପିଲାମାନେ ଜାଣିଛ, ୱାର୍ମ କେବେ ହେବ ନାହିଁ ଅପୋଜିଟ୍। ହଟ୍ ମାନେ ହେଲା ଗରମ, ଗରମର ହେବ ଥଣ୍ଡା। ପିଲାମାନେ, ହଟ୍ର କ'ଣ ହେବ ରେ ନା ୱାର୍ମ ହେଇପାରିବ ନାହିଁ। ୱାର୍ମ ହେଇପାରିବ ନାହିଁ। କ'ଣ ହେବ ରେ ନା କୋଲ୍ଡ ହେବ। ପିଲାମାନେ, କ'ଣ ହେବ ନା କୋଲ୍ଡ ହିଁ ହେବ। ପିଲାମାନେ, କ'ଣ ହେବ ନା କୋଲ୍ଡ ହେବ ଆନ୍ସର୍। ଦେଖରେ ପିଲାମାନେ, କୋଲ୍ଡ ହେବ ଆନ୍ସର୍। 2 ନମ୍ବର ଅପସନ୍ରେ ଦେଖ, ରାଇଟ୍ ଅପୋଜିଟ୍ ହଟ୍ର କିଏରେ ନା ହଟ୍ର ହେବ କୋଲ୍ଡ। ପିଲାମାନେ, ବୁଝିଲା କି? ଦେଖ, 2 ନମ୍ବର। 2 ନମ୍ବର ଗଲା ପରେ 3 ନମ୍ବର ଦେଖ ପିଲାମାନେ। 3 ନମ୍ବର କ'ଣ ଦେଇଛି ନା ଅପୋଜିଟ୍ ୱାର୍ଡ଼ ଅଫ୍ ଓପନ୍। ପିଲାମାନେ, ଅପୋଜିଟ୍ ୱାର୍ଡ଼ ଅଫ୍ ଓପନ୍ କ'ଣ ଦେଇଛି? ଅପୋଜିଟ୍ ୱାର୍ଡ଼ ଓପନ୍। ଓପନ୍ ହେଲା ଖୋଲା ରଖିବା। ଓପନ୍ ହେଲା କ'ଣ ରେ ପିଲାମାନେ ନା ଖୋଲା ରଖିବା। ତାହେଲେ ବନ୍ଦ କରିବା। ବନ୍ଦ କରିବା କ'ଣ ରେ ପିଲାମାନେ ନା କ୍ଲୋଜ୍। ପିଲାମାନେ, ବୁଝିଲା କି? ନା ଅପୋଜିଟ୍ ୱାର୍ଡ଼ ହେଉଛି କ'ଣ ରେ ନା ଓପନ୍ର ଅପୋଜିଟ୍ ୱାର୍ଡ଼ ହେଲା କ'ଣ ନା କ୍ଲୋଜ୍। ପିଲାମାନେ, ବୁଝିଲା କି? ଦେଖରେ, 3 4 ନମ୍ବର କ୍ୱେଶ୍ଚନ୍ ଦେଖ। 4 number, opposite word of narrow. Narrow କ'ଣ କିରେ? ନ୍ୟାରୋ ମିନିଂ ହେଲା କ'ଣ କିରେ? ଗଳି ରାସ୍ତା। ପିଲାମାନେ, ନ୍ୟାରୋ ମିନିଂ ହେଲା କ'ଣ ରେ ନା ଗଳି ବା ଅସ। ତାହେଲେ ୱାଇଡ଼ ତାର ଆଉ ୱାଇଡ଼ ବା ବ୍ରୋଡ଼ ହେଇପାରିବ। ୱାଇଡ଼ ହେଲା ଓସାର ବା ଅସ। ଦେଖ, write the opposite word of narrow. ନ୍ୟାରୋର କ'ଣ ହେବ ରେ ଦେଖ, ନ୍ୟାରୋର ହେବ ୱାଇଡ଼। ପିଲାମାନେ, ଅପସନ୍ ଏ। ପିଲାମାନେ, ବୁଝିଲା କି? କୋଲ୍ଡ ହେବ କିରେ ପିଲାମାନେ? କୋଲ୍ଡ ହେବ ନାହିଁ। ବ୍ୟୁରୋ ହେବ ନାହିଁ। ସର୍କୁଲାର ହେବ ନାହିଁ। ପିଲାମାନେ, କେତେ ନା 4 ନମ୍ବର ଅପସନ୍ର ଆନ୍ସର କ'ଣ ହେବ ନା ନ୍ୟାରୋର ହେଇପାରିବ କ'ଣ? ୱାଇଡ଼ ଅର୍ ବ୍ରୋଡ଼। ପିଲାମାନେ, ବୁଝିଲା କି? ଦେଖରେ, 5 ନମ୍ବର ଅପସନ୍ କ'ଣ ଦେଇଛି ଦେଖ। 5 ନମ୍ବର କ'ଣ ଦେଇଛି ଦେଖ। 5 ନମ୍ବର ଦେଇଛି କ'ଣ ନା 5 ନମ୍ବର ଅପସନ୍ ଦେଇଛି ନା write the opposite word of admit. ପିଲାମାନେ, ବୁଝିଲା କି? ଆଡ଼ମିଟ୍ର କ'ଣ ଗୋଟେ କହିଥିବ ତୁମକୁ। ଆଡ଼ମିଟ୍ ହେଲା ଆଡ଼ମିସନ୍ ହେବ ବା ଆଡ଼ମିଟ୍ ହେବା। ଦେଖ, ଆଡ଼ମିଟ୍ର କ'ଣ ହେବ? ଡେଷ୍ଟ୍ରୟ ହେବ କିରେ? ଡେଷ୍ଟ୍ରୟ କଦାପି ପିଲାମାନେ ହେଇପାରିବ ନାହିଁ। ରିଫ୍ୟୁଜ୍ ହେବ କିରେ? ରିଫ୍ୟୁଜ୍ ମାନେ ହେଲା ମନା କରିବା। ଡିସକାର୍ଡ଼ ହେଇପାରିବ କିରେ? ଡିସକାର୍ଡ଼ ହେଇପାରିବନି। ତାହେଲେ ଆଡ଼ମିଟ୍ର କ'ଣ ହେବ ଅପସନ୍ ନା ଡିନାଏ। ପିଲାମାନେ, କ'ଣ ହେବ? ଆଡ଼ମିଟ୍ର ହେବ ଡିନାଏ। ବୁଝିଲା କିରେ ପିଲାମାନେ? ଦେଖରେ, 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Write the opposite word upper. Upper opposite word ଦେଖ। ରାଇଟ୍ର ଅପୋଜିଟ୍ ୱାର୍ଡ଼ କ'ଣ ଆସିବ ଦେଖ। ରାଇଟ୍ର ଅପୋଜିଟ୍ ୱାର୍ଡ଼ କ'ଣ ଆସିବ? ଅପରର ଅପୋଜିଟ୍ ୱାର୍ଡ଼ ଆସିବ କ'ଣ ଲେ ନା ଲୋୟର। ପିଲାମାନେ, ବୁଝିଲା କି? ଅପୋଜିଟ୍ ଅଫ୍ ଲୋୟର, ଲୋୟର ଆସିବ। Write the opposite word of upper. ଅପରର କ'ଣ ଆସିବ ରେ ନା ଲୋୟର ଆସିବ। ଦେଖ, 6 ନମ୍ବର ପିଲାମାନେ ଗଲା। ଦେଖ, 7 ନମ୍ବର କ'ଣ ଆନ୍ସର ଦେଇଛି ଦେଖ। 7 ନମ୍ବର ହେଲା ୟୁଜଫୁଲ୍। ପିଲାମାନେ, କ'ଣ ଦେଇଛି? ୟୁଜଫୁଲ୍। ୟୁଜଫୁଲ୍ କ'ଣ ହେବ ରେ ନା ୟୁଜଲେସ୍। ପିଲାମାନେ, ବୁଝିଲା କି? କେତେ ନମ୍ବରରେ ନା ଅପସନ୍ ବି ହେଲା କ'ଣ? ୟୁଜଫୁଲ୍, ୟୁଜଲେସ୍। ପିଲାମାନେ, ଇଏ ସବୁ କ'ଣ କରାଯାଇଛି? ପ୍ରିଭିୟସ୍ ଇୟରୁ କ୍ୱେଶ୍ଚନ୍ ସବୁ ବଛା ହେଇକି ଅଣାଯାଇଛି। ଆର୍ ଏଇ କ୍ୱେଶ୍ଚନ୍ର ସବୁ ବର୍ଷ ପ୍ରିଭିୟସ୍ ଇୟର୍ରେ ପଡ଼ିଛି। ପିଲାମାନେ, କ'ଣ ହେଇଛି ରେ ନା ବଛା ବଛା ହେଇକି ଆସିଛି। ହେଲା ପିଲାମାନେ, ତୁମେ ସବୁ ଆକୁ ମନେ ରଖିବ କିମ୍ବା ନୋଟ୍ କରିକି ସବୁ ରଖିଦେବ। ଦେଖରେ, 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 8 ନମ୍ବର କ୍ୱେଶ୍ଚନ୍ ଦେଇଛି ମାକ୍ସିମମ୍। ପିଲାମାନେ, 8 ନମ୍ବର କ'ଣ ହେଲା? ମାକ୍ସିମମ୍। ମାକ୍ସିମମ୍ର ଅପୋଜିଟ୍ ୱାର୍ଡ଼ କ'ଣ ହେବ ଦେଖ। ମାକ୍ସିମମ୍ର ହେବ ପିଲାମାନେ ମିନିମମ୍। ପିଲାମାନେ, ବୁଝିଲା କି? ମାକ୍ସିମମ୍ କ'ଣ ହେଇପାରିବ ରେ ନା ମିନିମମ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଲା 9 ନମ୍ବର। 9 ନମ୍ବର କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ ନା 9 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? Write the opposite word of easy. Easily. ପିଲାମାନେ, କ'ଣ ଦେଇଛି? ଇୟରଲି। ପିଲାମାନେ, କ'ଣ ଦେଇଛି ରେ ନା ଇୟରଲି ଦେଇଛି। ଇୟରଲିର ଅପୋଜିଟ୍ କ'ଣ ହେଲେ ନା ଇୟରଲିର ହେଲା ଲେଟ୍। ଇୟରଲି ହେଲା ଶୀଘ୍ର, ଲେଟ୍ ହେଲା ପୁରା ଲେଟ୍। ପିଲାମାନେ, ବୁଝିଲା କି? 9 ନମ୍ବର କ୍ୱେଶ୍ଚନ୍ ପିଲାମାନେ ବୁଝି ହେଉଛି କି? ପିଲାମାନେ, ଯେଉଁ ପିଲାମାନେ କି ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଟିକେ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅ। ପିଲାମାନେ ଦେଖରେ, 9 ନମ୍ବର ପରେ କେତେ ନମ୍ବର ଆସିଲା ନା 10 ନମ୍ବର। ପିଲାମାନେ, ବୁଝିଲା କି? 10 ନମ୍ବର କ୍ୱେଶ୍ଚନ୍ ଦେଖ। 10 ନମ୍ବର କ'ଣ ଦେଇଛି ନା write the opposite word of sell. ସେଲ୍ର opposite କ'ଣ?
ନା ସେଲ୍। ସେଲ୍ ହେଲା ବିକ୍ରି କରିବା। ତାହେଲେ ତାର କିଣିବା କ'ଣ ହେବ ରେ? ନା ବାଏ ହେଲା କିଣିବା। ପିଲାମାନେ, ଅପସନ୍ କ'ଣ ଆସିବ? ଅପସନ୍ ଏ ଆସିବ ହେଉଛି ରାଇଟ୍ ଆନ୍ସର୍। ଦେଖରେ, 11 ନମ୍ବର ପ୍ରଶ୍ନ କ'ଣ ଦେଇଛି? Write the opposite word of agree. ଏଗ୍ରିର opposite word କ'ଣ ଆସିବ ରେ? ନା ଏଗ୍ରିର ଡିସ୍ଏଗ୍ରି, ନ ରାଜି ହେବା। ଏଟା ରାଜି ହେବାନି। ତାହେଲେ ଆନ୍ସର୍ କେତେ ଆସିଲା ରେ? ଦେଖ, ଆନ୍ସର୍ ଆସିଲା କେତେ ନା ଡିସ୍ଏଗ୍ରି। ତାହେଲେ write the opposite word of ଏଗ୍ରିର ହେବ କ'ଣ ଲେ? ନା ଡିସ୍ ଏଗ୍ରି। ଦେଖରେ, 12 ନମ୍ବର କ'ଣ ଦେଇଛି? Write the opposite word accept. ପିଲାମାନେ, କ'ଣ ଏସେପ୍ଟର କ'ଣ ହେବ ରେ? ନା ଏସେପ୍ଟ ହେଲା ଗ୍ରହଣ କରିବା, ତାହେଲେ ରିଜେକ୍ଟ କରିବା। ପିଲାମାନେ ଦେଖ, ଅପସନ୍ କେତେ ଆସିବ ରେ? Option D. ପିଲାମାନେ, ବୁଝିଲା କି? ତାହେଲେ ଅପୋଜିଟ୍ ୱାର୍ଡ଼ ଏସେପ୍ଟର କ'ଣ ଆସିବ ରେ? ଏସେପ୍ଟ ଆସିବ ରିଜେକ୍ଟ। ପିଲାମାନେ, ବୁଝି ହେଉଛି? ଦେଖରେ, 13 ନମ୍ବର, ନେକ୍ସଟ କ୍ୱେଶ୍ଚନ୍ ହେଲା 13 number, write the opposite word of earn. ଦେଖ, ଏର୍ନର କ'ଣ ଅପୋଜିଟ୍ ୱାର୍ଡ଼ ଦେଖ। ଏର୍ନ, ଏର୍ନ ହେଲା କ'ଣ ରେ? ଖର୍ଚ୍ଚ କରିବା। ଏର୍ନ ହେଲା ଖର୍ଚ୍ଚ କରିବା। ତାହେଲେ କ'ଣ ହେବ ରେ? ନା ବାଏ। ବାଏ ହେଲା କିଣିବା। ଦେଖରେ ପିଲାମାନେ, ଅପସନ୍ କ'ଣ ଆସିବ? ଅପସନ୍ ହେଲା କ'ଣ ରେ? ବାଏ କଦାପି ଆନ୍ସର୍ ଆସିବନି ରେ ପିଲାମାନେ, ଆନ୍ସର୍ ଆସିବନି। କ'ଣ ଆସିବ ରେ? ନା ସ୍ପେଣ୍ଡ। ଏର୍ନ ହେଲା ରୋଜଗାର କରିବା, ସ୍ପେଣ୍ଡ ହେଲା ଖର୍ଚ୍ଚ କରିବା। ଏର୍ନ ହେଲା କ'ଣ ରେ? ଏର୍ନ ହେଲା ରୋଜଗାର କରିବା ବା ରୋଜଗାର କରିବା, ତାର ଅପୋଜିଟ୍ ଆସିବ ଖର୍ଚ୍ଚ କରିବା। ଦେଖ, ସ୍ପେଣ୍ଡ ଆସିବ 13 ନମ୍ବର। ଦେଖ, ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର। 14 ନମ୍ବର କ'ଣ ଦେଇଛି ଦେଖ। ଦେଇଛି write the opposite word of reminder. Reminder ହେଲା ମନେ ପକାଇବା। ତାର ଭୁଲିଯିବାଟା କ'ଣ ହେବ ରେ? ନା ପିଲାମାନେ, ଫରଗେଟ୍। ପିଲାମାନେ, କ'ଣ ହେବ? ରିମାଇଣ୍ଡ ହେଲା ମନେ ପକାଇବା ହେଲା, ଫରଗେଟ୍ ହେଲା କ'ଣ କିରେ? ନା ଫରଗେଟ୍ ହେଲା ଭୁଲି ଯିବା। ତାହେଲେ 14 ନମ୍ବର ଆନ୍ସର ପିଲାମାନେ କ'ଣ ଆସିଲା? 14 ନମ୍ବର ଆନ୍ସର ଆସିଲା କ'ଣରେ? ନା forget, option number C. Reminder କେବେ ହେବ ନାହିଁ, ରିମାଇଣ୍ଡ କେବେ ହେବ ନାହିଁ, ଡିସ୍ପୋଜ୍ କେବେ ହେବ ନାହିଁ। ଦେଖରେ, 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Write the opposite word of obey. Obey ହେଲା କ'ଣ କିରେ? ମାନିବା ବା ନିୟମ ମାନି ଚଲିବା, ଯେଉଁଟା ମାନିବା। ଓବେର କ'ଣ ହେବ ରେ? ନା ଓବେର ହେଲା ଡିସ୍ ଓବେ। ପିଲାମାନେ, କ'ଣ ହେବ ରେ? ନା ଡିସ୍ ଓବେ। ପିଲାମାନେ, ସବୁରା ମନେ ରଖୁଥିବ, ନହେଲେ ନୋଟ୍ରେ ତାକୁ ଲେଖି ଦେଉଥିବ। ଇଏ ସବୁ ପ୍ରିଭିୟସ୍ ଇୟର୍ର ଯେତିକି କ୍ୱେଶ୍ଚନ୍ ସବୁ ପଡ଼ିଛି ପିଲାମାନେ, ତା କତିରୁ ସବୁ କଲେକ୍ସନ୍ ହେଇକି ସବୁ ଦିଆଯାଇଛି। ପିଲାମାନେ, କ'ଣ ଅଛି ରେ? ଓବେର ହେବ ଡିସ୍ ଓବେ। ପିଲାମାନେ, କ'ଣ ହେବ? ଓବେର ହେବ ଡିସ୍ ଓବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 16 number, write the opposite word of short. ଦେଖରେ, write the opposite word of short. ସର୍ଟର କ'ଣ ହେଇପାରିବ ରେ ପିଲାମାନେ? ସର୍ଟର ଲଙ୍ଗ। ପିଲାମାନେ ଜାଣିଛ, SHORT ହେଲା ସର୍ଟ ହେଲା ଛୋଟିଆ, ଲଙ୍ଗ ହେଲା ବଡ଼। ତାହେଲେ ଅପସନ୍ ହେଲା କେତେରେ? ଅପସନ୍ ହେଉଛି ଡି ହେଉଛି ଆନ୍ସର୍। ହାଇ ହେବନି ରେ ପିଲାମାନେ, ଫ୍ରଣ୍ଟ ବି ହେବନି, ଲୋ ବି ହେବ ନାହିଁ। ତାହେଲେ କେଉଁ ଆନ୍ସର୍ରେ? ନା ସର୍ଟର ହେଉଛି କେତେ ଆସିବ ରେ? ନା ଲଙ୍ଗ ଆସିବ। ଦେଖରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ'ଣ ଆସୁଛି ଦେଖ। ଦେଖରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ଦେଖ। 16 ନମ୍ବର ଗଲା ପରେ 17 ନମ୍ବର ଦେଖ। 17 ନମ୍ବର କ'ଣ ଅପସନ୍ ଦେଇଛି ଦେଖ। କହିଲା write opposite word of present. କ'ଣ ଦେଇଛି ରେ ପିଲାମାନେ? ପ୍ରେଜେଣ୍ଟ। ପ୍ରେଜେଣ୍ଟ ହେଲା ଉପସ୍ଥିତ ରହିବା। ପ୍ରେଜେଣ୍ଟ ହେଲା ଉପସ୍ଥିତ ରହିବା। ତାହେଲେ ତାର ଅପୋଜିଟ୍ କ'ଣ ହେବ? ନା ଆବସେଣ୍ଟ। 17 ନମ୍ବର ଏ ଦେଖ ଅଛି। 17 ନମ୍ବର ଦେଖ, ରିପ୍ରେଜେଣ୍ଟ ହେଇପାରିବନି, ଡିସେଣ୍ଡ ହେଇପାରିବନି, ଫରଗେଟ୍ ହେଇପାରିବନି। ତାହେଲେ କ'ଣ ହେବ ରେ? ନା ପ୍ରେଜେଣ୍ଟ ହେଲା କ'ଣ ନା ଆବସେଣ୍ଟ। ପିଲାମାନେ, ବୁଝିଲା କି? ପ୍ରେଜେଣ୍ଟ ରହୁଛି କ'ଣ ରେ? ନା ହେଉଛି ପ୍ରେଜେଣ୍ଟ ରହୁଛି କେତେ? ନା ଆବସେଣ୍ଟ। 17 ନମ୍ବର ପରେ ପିଲାମାନେ କେତେ ନମ୍ବର? ନା 18 ନମ୍ବର ଦେଖ। 18ରେ କ'ଣ ଦେଇଛି ଦେଖ। 18 ଦେଇଛି write the opposite word of before. Before କ'ଣ ହେବ ଅପୋଜିଟ୍ ୱାର୍ଡ଼? ଦେଖରେ, ବିଫୋର୍ ପିଲାମାନେ କ'ଣ ଦେଇଛି ରେ? ନା ବିଫୋର୍। ବିଫୋର୍ ପରେ କ'ଣ ହେବ ରେ? ନା ଆଫ୍ଟର। ପୂର୍ବକୁ ପୂର୍ବ ପରେ ହେଲା ପର, ପରେ। ଦେଖ, ବିଫୋର୍ ହେଲା କ'ଣ ରେ? ନା ବିଫୋର୍ ହେବ ଆଫ୍ଟର। ଦେଖରେ ପିଲାମାନେ, 19 ନମ୍ବର କ୍ୱେଶ୍ଚନ୍ ଦେଖ। 19 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ଦେଖ। 19 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 19 ନମ୍ବର କ୍ୱେଶ୍ଚନ୍ ଦେଇଛି, କହିଲା write the opposite word of tall. ପିଲାମାନେ, ଏଇଟା ହେଲା ଟଲ୍। ଟଲ୍ ଡେଙ୍ଗା, ଡେଙ୍ଗା। ତାର କ'ଣ ହେବ ରେ? ନା ପିଲାମାନେ, ସର୍ଟ। 19 ନମ୍ବର ବୁଝି ହେଉଛି କି? ଏଇଟା ପିଲାମାନେ ଆର ବର୍ଷ ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା ରେ ପିଲାମାନେ। ଟଲ୍ ହେଉଛି କ'ଣ ଲେ? ନା ସର୍ଟ। ପିଲାମାନେ, ବୁଝିଲା? ଦେଖ, 20 ନମ୍ବର। 20 ନମ୍ବର କ'ଣ ଦେଇଛି? ନା ଫ୍ରେଣ୍ଡ। ଫ୍ରେଣ୍ଡର କ'ଣ ହେଇପାରିବ ପିଲାମାନେ କୁହ ଏଥର। ଫ୍ରେଣ୍ଡର ହେଲା କ'ଣ ରେ? ନା ଫ୍ରେଣ୍ଡର କ'ଣ ଅଛି ଦେଖ। ଫ୍ରେଣ୍ଡ, ଫ୍ରେଣ୍ଡର କ'ଣ ଅଛି ରେ ପିଲାମାନେ? ଫ୍ରେଣ୍ଡର ଅଛି କ'ଣ? ଏନିମିଜ୍। ଫ୍ରେଣ୍ଡ ହେଲା ସାଙ୍ଗ, ଏନିମିଜ୍ ହେଲା କ'ଣ ଲେ? ନା ଶତ୍ରୁ। ଏନିମିଜ୍ ହେଲା ପିଲାମାନେ କ'ଣ? ନା ଶତ୍ରୁ ହେଲା। ବୁଝିଲା କି ରେ? ନା ରାଇଟ୍ ଅପୋଜିଟ୍ ୱାର୍ଡ଼ ଫ୍ରେଣ୍ଡର କ'ଣ ହେବ ରେ? ନା ଏନିମିଜ୍। ଦେଖରେ, 21 ନମ୍ବର କ'ଣ ଦେଇଛି? Write the opposite word of fat.
ଫ୍ୟାଟ୍ ହେଲା କ'ଣ କିରେ ପିଲାମାନେ? ମୋଟା, ମୋଟା। ପିଲାମାନେ କ'ଣ? Write the opposite word of fat. ଫ୍ୟାଟ୍ର କ'ଣ ହେବ ରେ? ଫ୍ୟାଟ୍ର ହେବ, ମୋଟାର ହେବ ପତଳା, ପତଳା। ନ୍ୟାରୋ ହେଲା ଗଳି ରାସ୍ତା, ଗଳି। ସର୍ଟ ହେଲା ଛୋଟ। ମ୍ୟାଟ୍ କେବେ ହେବନି। ତାହେଲେ କ'ଣ ହେବ ରେ? ନା ଥିନ୍। ନା ଫ୍ୟାଟ୍ର କ'ଣ ହେବ ରେ ପିଲାମାନେ? ନା ଥିନ୍। ଦେଖ, 22 ନମ୍ବର ଦେଖ, ପ୍ରଶ୍ନ କ'ଣ ଦେଇଛି ନା ଗିଭ୍। ଦେଖରେ ପିଲାମାନେ, କ'ଣ ଦେଇଛି ରେ ପିଲାମାନେ? କ'ଣ ଦେଇଛି ନା ଗିଭ୍ ଦେଇଛି। ପିଲାମାନେ, କ'ଣ ଦେଇଛି ନା ଗିଭ୍ର ଅପୋଜିଟ୍ ୱାର୍ଡ଼ କ'ଣ? ଗିଭ୍ ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଲେଣ୍ଡ ହେବ ନେଇ ରେ, ବ୍ରିଙ୍ଗ ହେବ ନେଇ, ବରୋ ହେବ ନେଇ, କ'ଣ ହେବ ରେ? ନା ଟେକ୍। ଗିଭ୍ର ହେଲା ଟେକ୍। ପିଲାମାନେ, ଏଇଟା ବେଶୀ ସମୟ କ୍ୱେଶ୍ଚନ୍ ପଡ଼ୁଛି ଆନ୍ସର୍। ଏଇଟା 2 ବର୍ଷ ପୂର୍ବରୁ ପଡ଼ିଥିଲା ପିଲାମାନେ। ହେଲା, ଗିଭ୍ର ହେଉଛି କ'ଣ ଲେ? ନା ଗିଭ୍ର ହେଉଛି ଟେକ୍, ଗିଭ୍ର ହେଉଛି ଟେକ୍। ଦେଖରେ, 23 ନମ୍ବର ପ୍ରଶ୍ନର ଆନ୍ସର୍ କ'ଣ ଦେଇଛି? 23 ନମ୍ବର କ'ଣ ଦେଇଛି ଦେଖ। ଦେଖ, 23 ନମ୍ବର, 23 ନମ୍ବର ଅଫ୍ ଲାଫ୍। ପିଲାମାନେ, ଲାଫ୍, ଲାଫ୍ ହେଲା ହସ। ହସର କ'ଣ ହେବ ରେ? ନା କାନ୍ଦ। ହସର ହେଉଛି କାନ୍ଦ। କାନ୍ଦ କ'ଣ ଅଛି ରେ? ନା କ୍ରାଏ। ପିଲାମାନେ, 23 ନମ୍ବର ଅପସନ୍ କେତେରେ? ନା ଅପସନ୍ ନମ୍ବର ଡି, କ୍ରାଏ ଆସିବ। ପିଲାମାନେ, ବୁଝିଲା କି? ଦେଖ, 24 ନମ୍ବର। 24 ନମ୍ବର କହିଲା, Write the opposite word of sleep. ସ୍ଲିପ୍ର opposite word କ'ଣ ରେ? ନା ସ୍ଲିପ୍ର ଅପୋଜିଟ୍ ୱାର୍ଡ଼, ସ୍ଲିପ୍ ହେଲା ଶୋଇବା, ତାହେଲେ ଉଠି ପଡ଼ିବା। ଗେଟ୍ ଅପ୍ ହେବ କିରେ? ଗେଟ୍ ଅପ୍ ହେବ ନାହିଁ, ଲିଭ୍ ହେବ ନାହିଁ, ଆସ୍ଲିପ୍ ହେବ ନାହିଁ। କ'ଣ ରେ? ୱେକ୍। ପିଲାମାନେ, ସ୍ଲିପ୍ର ହେଉଛି କ'ଣ ହେବ ରେ? ନା ସ୍ଲିପ୍ର ହେଉଛି ୱେକ୍। ପିଲାମାନେ, ବୁଝିଲା କି? ଅପୋଜିଟ୍ ୱାର୍ଡ଼ ସ୍ଲିପ୍ର କ'ଣ ହେବ ରେ? ନା ସ୍ଲିପ୍ର ହେବ ୱେକ୍। ପିଲାମାନେ, ବୁଝିଲା କି? ଦେଖରେ, 25 ନମ୍ବର ଅପସନ୍ କ'ଣ ଦେଇଛି? Write the word of big. ପିଲାମାନେ, ତୁମେ ଜାଣିଛ ବିଗ୍ର କ'ଣ ହେଉଛି? ନା ବିଗ୍ର ହେଉଛି ସ୍ମଲ୍। ବିଗ୍ର ହେଉଛି କ'ଣ ରେ? ନା ବିଗ୍ର ହେଇପାରିବ କ'ଣ ରେ ପିଲାମାନେ? ବିଗ୍ର ହେଇପାରିବ କ'ଣ ଦେଖ। ବିଗ୍ର ହେଇପାରିବ କ'ଣ ଦେଖ। ନା ବିଗ୍ର ହେଇପାରିବ ଆମର ସ୍ମଲ୍। ପିଲାମାନେ, ବୁଝିଲା କି? ବିଗ୍ର ହେଇପାରିବ କ'ଣ ଲେ? ନା ସ୍ମଲ୍ ହେଇପାରେ। ଅପସନ୍ ଏ ହେଇପାରିବ। ଦେଖରେ, ବିଗ୍ର ହେଇପାରିବ କ'ଣ? ସ୍ମଲ୍। ଦେଖରେ, ରାଇଟ୍